ଅକ୍ଷୟ ତୃତୀୟା, ଯାହାକି ଏ ଦିନଟି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଭରି ଆଣିଦିଏ। ବାଲିଆପାଳ ବ୍ଲକରେ ଯେଉଁ ଖଗଡ଼ାପାଳ ସ୍ଥିତ ଶ୍ରଦ୍ଧା କ୍ଷେତ୍ର ରହିଛି, ଆଜି ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସକାଳ ପ୍ରହରୁ ହୋଇ ଆସୁଛି, ଯାହାକି ଆମ ସହିତ ଅଛନ୍ତି ମନ୍ଦିର କମିଟିର କର୍ମକର୍ତ୍ତା ରହିଛନ୍ତି ଏବଂ ଶହ ଶହ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଛି। କ'ଣ କହିବେ ନନା, ଆମ ଯେଉଁ ଶ୍ରଦ୍ଧା କ୍ଷେତ୍ରରେ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ସବୁ ସକାଳୁ ହେଉଛି?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ପବିତ୍ର ଅକ୍ଷୟ ତୃତୀୟା। କଥିତ ଅଛି, ଏହି ଅକ୍ଷୟ ତୃତୀୟାରେ ଯେଉଁ କାର୍ଯ୍ୟ କରାଯାଏ ସେ ଚିରକାଳ ସ୍ଥାୟୀ ରୁହେ ଏବଂ ଗୋଟେ ପୁଣ୍ୟ କାର୍ଯ୍ୟ ଭଳି ବିଦିତ ହୁଏ। ଯାହା ହଉ, ଆଜି ଏଇ ଶ୍ରଦ୍ଧା କ୍ଷେତ୍ର ଏଇ ଯେଉଁ ଖଗଡ଼ାପଡ଼ା ଗ୍ରାମରେ ଅବସ୍ଥିତ, ଆଜି ବିଭିନ୍ନ କାର୍ଯ୍ୟକ୍ରମ ଆଜି ଥିଲା। ପ୍ରଥମେ କାର୍ଯ୍ୟକ୍ରମ ଆଜି ଥିଲା ଆମର ଯେଉଁ ମହାପ୍ରଭୁଙ୍କର ରଥ ପାଇଁ ଯେଉଁ କାଠ କାଟିବା ଏବଂ ରଥ ଅନୁକୂଳ ହେବା, ସେଇ ପାଇଁ ଆଜି ମନ୍ଦିର ବେଢ଼ାରେ ଯେଉଁ ଲିମ୍ବ ଗଛ ଥିଲା, ତାକୁ ସକାଳେ 6ଟାରେ ଏଠି ପୂଜା କର୍ମ ଆରମ୍ଭ ହେଲା। ଆରମ୍ଭ ହୋଇ ପ୍ରାୟ 6ଟା 50 ମିନିଟରେ ଏଠି ରଥ ପାଇଁ କାଠ ଅନୁକୂଳ ହେଲା ଏବଂ ଏଇ କାଠ ଅନୁକୂଳ ପରେ ପରେ ତାପରେ ଏ ଶୁଭ କାର୍ଯ୍ୟ ଭିତରେ ଆମେ ମନ୍ଦିର ବେଢ଼ାରେ ଯେଉଁ ମନ୍ଦିରରେ ବିମଳା ଦେବୀ ଅଛନ୍ତି, ବିମଳା ଦେବୀଙ୍କର ବାମ ପାର୍ଶ୍ୱରେ ଶନିଦେବଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ସିଦ୍ଧାନ୍ତ ହୋଇଥିଲା। ଆମର ଏ ଅଞ୍ଚଳରେ ଜଣେ ଦାତା ଶ୍ରୀଯୁକ୍ତ ସଞ୍ଜୟ କୁମାର ଦେ, ତାଙ୍କର ଦାନ ଫଳରେ ଏଠି ମନ୍ଦିର ପ୍ରତିଷ୍ଠା ହେବାର ସିଦ୍ଧାନ୍ତ ହୋଇ ଆଜି ଭୂମି ପୂଜା ହେଲା ମନ୍ଦିରର ଏବଂ ସେ ନିଜେ ଏବଂ ମନ୍ଦିର ପରିଚାଳନା କମିଟିର ସମସ୍ତେ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ରହି ଆପଣଙ୍କର ଶନିଦେବଙ୍କର ମନ୍ଦିରର ଭୂମି ପୂଜା ଏଠାରେ ଅନୁଷ୍ଠିତ ହେଲା। ଏହାପରେ ଆମର ତୃତୀୟ କାର୍ଯ୍ୟକ୍ରମରେ ଏ ମନ୍ଦିର ବେଢ଼ାରେ ଆମେ ଏ ଗାଁର ପ୍ରତିଷ୍ଠିତ ବ୍ୟକ୍ତି ହୃଦୟ କୁମାର ହୃଦୟ ରଞ୍ଜନ ତ୍ରିପାଠୀ, ଯିଏକି ଜଣେ ପୂର୍ବତନ ଅଧ୍ୟକ୍ଷ ଥିଲେ, ତାଙ୍କର ସ୍ୱଦାନରେ ଏଠାରେ ଗଣେଶ ଦେବଙ୍କର ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ ଆଗରୁ ହେଇଥିଲା ଏବଂ ଆଜି ଏ ମନ୍ଦିରର ଦଧିନଉତି ସେଠାରେ ପୂର୍ଣ୍ଣାଙ୍ଗ ହେଲା ଏବଂ ସେଇଟା ଏ ଅଞ୍ଚଳର ବିଭିନ୍ନ ଲୋକଙ୍କୁ ଆମେ ପ୍ରଚାର ମାଧ୍ୟମରେ ଜଣେଇଥିଲୁ। ସମସ୍ତେ ଏଠାରେ ଉପସ୍ଥିତ ହୋଇ ଧାନ, ବିଭିନ୍ନ ପ୍ରକାର ଶସ୍ୟ ଏବଂ ପଞ୍ଚଧାତୁ ମୁଦ୍ରା ଯିଏ ଯାହା ପାରିଲା ମାନସିକ ଅନୁସାରେ ଏବଂ ଦଧିନଉତିରେ ସେମାନେ ଆମେ ଦିନ 10ଟା 35ରେ ଦିନ ଧାର୍ଯ୍ୟ ହୋଇଥିଲା। ନନା ସେ କାର୍ଯ୍ୟ ଅନୁକୂଳ କଲା ପରେ ଏ ମନ୍ଦିର ଯେଉଁ ବିଶ୍ୱକର୍ମା ଆମର ଏଠି ବାପି, ଆମ ଗାଁର ଯେଉଁ ମିସ୍ତ୍ରୀ, ତାଙ୍କର ଦ୍ୱାରା ଏ ମନ୍ଦିର ଦଧିନଉତି ସମ୍ପନ୍ନ ଏବେ ହେଲା ଏବଂ ସେ ବର୍ତ୍ତମାନ ଏ ଦଧିନଉତିର କାର୍ଯ୍ୟ ସମ୍ପନ୍ନ କରି ତାର ଚୂଳା ଏବେ ସମ୍ପୂର୍ଣ୍ଣ କରୁଛନ୍ତି। ଯାହା ବି ହଉ, ଏ ଶ୍ରଦ୍ଧା କ୍ଷେତ୍ରରେ ଏ ବିଭିନ୍ନ କାର୍ଯ୍ୟକ୍ରମ ଚାଲି ରହିଛି। ମନ୍ଦିର ବେଢ଼ାରେ ବିଭିନ୍ନ ମନ୍ଦିର ହେଉଛି। ଏହା ପୂର୍ବରୁ ବି ଆମେ ଏଇ ଆମର ଯେଉଁ ହନୁମାନ ଜୟନ୍ତୀରେ ଏଠି ଏକ ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ଆମେ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲୁ ଏବଂ ସେଇଟାକୁ ଆସନ୍ତା ହନୁମାନ ଜୟନ୍ତୀରେ ତାର ମନ୍ଦିର ପ୍ରତିଷ୍ଠା ହେବାର ସିଦ୍ଧାନ୍ତ ନେଇଛୁ ଏବଂ ଗଣେଶ ମନ୍ଦିରର ପ୍ରତିଷ୍ଠା ବି ଆସନ୍ତା ଗଣେଶ ପୂଜାରେ ଆମେ ସମ୍ପନ୍ନ ହେବାର ସିଦ୍ଧାନ୍ତ ନେଇଛୁ। ଏହା ମଧ୍ୟରେ ମଧ୍ୟ ଶନି ମନ୍ଦିର ପ୍ରତିଷ୍ଠା ହେବ ଏବଂ ମନ୍ଦିର ବେଢ଼ାରେ ଆମର ଯେଉଁ କଳ୍ପବଟ ଅଛି, ତା ଚାରିପଟେ ଯେଉଁ ବଟ ଗଣେଶ ଅଛି, ତା ମୂର୍ତ୍ତି ମଧ୍ୟ ସ୍ଥାପିତ ହେଇନାହିଁ, କିନ୍ତୁ ମନ୍ଦିର ସ୍ଥାପିତ ହେଇଛି। ସିଏ ବି ଜଣେ ଦାତା ବାଲେଶ୍ୱରର ବ୍ରଜ ଗୋପାଳ ପ୍ରଧାନ, ତାଙ୍କର ଦାନରେ ଏବଂ ଏଇ ବଟ ବୃକ୍ଷ ଚାରିପଟେ ଯେଉଁ ମନ୍ଦିର ଗୋଲେଇ ଏବଂ ସେ ବଟ ଗଣେଶର ପ୍ରତିଷ୍ଠାର ସିଦ୍ଧାନ୍ତ ହୋଇ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରହିଛି। ଯାହା ବି ହେଉ, ଆଜି ପବିତ୍ର ଦିନରେ ଆପଣମାନେ ଉପସ୍ଥିତ ହୋଇ ଏହି ମନ୍ଦିରର ଦଧିନଉତି ସ୍ଥାପନ ଏବଂ ଆପଣଙ୍କ ଏଠି ଯେଉଁ ଶନିଦେବଙ୍କର ମନ୍ଦିର ପ୍ରତିଷ୍ଠାରେ ଭାଗ ନେବା ଏବଂ ରଥ ପ୍ରତିଷ୍ଠା ପାଇଁ ଯେଉଁ ଗଛର ଅନୁକୂଳ କାର୍ଯ୍ୟକ୍ରମ ସମସ୍ତେ ଭାଗ ନେଇଥିବାରୁ ମୁଁ ମନ୍ଦିର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ଆସ୍ଥା ବିଶ୍ୱାସ ଯେମିତି ଜଗନ୍ନାଥଙ୍କ ସହ ରହୁ ଏବଂ ଏତିକି କହି ମୁଁ ରହୁଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, ନମସ୍କାର।
ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ମନ୍ଦିରର ଦଧିନଉତି ମଧ୍ୟ ଆଜି ଦିଆଯାଉଛି। ରଥକାଠ ଅନୁକୂଳ ମଧ୍ୟ କରାଯାଇଛି। ଭାଇ, କ'ଣ କହିବେ? ଆପଣମାନେ ଠାକୁରଙ୍କ ସେବାରେ ଲାଗିଛନ୍ତି ଏବଂ ଆପଣଙ୍କ ତରଫରୁ ମଧ୍ୟ ମନ୍ଦିର ଗୋଟେ ପ୍ରତିଷ୍ଠା ହେବାର ଆମେ ଶୁଣୁଛୁ। କ'ଣ କହିବେ, କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଏଠାରେ ଯେଉଁ ଆଜି ଯେଉଁ ଶ୍ରଦ୍ଧା କ୍ଷେତ୍ର ବାଲିଆପାଳରେ ଯେଉଁ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି, ତା ମଧ୍ୟରୁ ମୁଁ ସଞ୍ଜୟ କୁମାର ଦେ, ମୋତେ ଆମର ମୁଁ ସ୍ୱ ଇଚ୍ଛାରେ ମୁଁ ଏଠାରେ ଶନି ମନ୍ଦିର ସ୍ଥାପନ ପାଇଁ ମୁଁ ସମ୍ମତି ଦେଇଥିଲି ଏବଂ ଆଜି ଦିନରେ ଦିନ 9ଟା 15 ମିନିଟ୍ ସମୟରେ ତାହାର ଭୂମି ପୂଜା ମାନେ ବହୁତ ଇଏ ସୁରୁଖୁରୁରେ ସମ୍ପାଦନ ହୋଇସାରିଛି। ଆଉ ତାକୁ ମୁଁ ମଧ୍ୟ ଆଗାମୀ ମାନେ ଦିନରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଚାହୁଁଛି। ଧନ୍ୟବାଦ, ମୁଁ ଏତିକି କହିକି ରହୁଛି।
ମନ୍ଦିରର ନବୀକରଣ ନିଶ୍ଚିତ ଭାବେ ଆମେ ଯଦି କହିବା, ଶ୍ରଦ୍ଧା କ୍ଷେତ୍ରର ବର୍ତ୍ତମାନ ନବୀକରଣ ମଧ୍ୟ ଦେଖାଯାଉଛି। ଆମ ସହିତ ରହିଛନ୍ତି ମଧ୍ୟ ଆମର ସମାଜସେବୀ ରହିଛନ୍ତି ପୁରୁଷୋତ୍ତମ ବାବୁ ରହିଛନ୍ତି। କଣ କହିବେ ଭାଇ? ବାପାଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ଆପଣ ବର୍ତ୍ତମାନ ମନ୍ଦିରରେ ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଯୋଗ ଦେଉଛନ୍ତି, କେତେ ଖୁସି ଲାଗୁଛି ଆଉ ଆଗାମୀ ଦିନରେ କଣ କଣ ସବୁ ପଦକ୍ଷେପ ରହିବ ମନ୍ଦିର ଉନ୍ନତିକରଣ ପାଇଁ?
ଜୟ ଜଗନ୍ନାଥ। ଏ ଶ୍ରଦ୍ଧା କ୍ଷେତ୍ରରେ ଶ୍ରଦ୍ଧାପତିଙ୍କର ଅବସ୍ଥାନ। ବାପାଙ୍କ ପ୍ରଚେଷ୍ଟାରେ 1996 ମସିହାରେ ଏଠି ଅବସ୍ଥାପିତ ହେଇଥିଲେ ଜଗନ୍ନାଥ ବିମଳା ମନ୍ଦିର ଏବଂ ଲକ୍ଷ୍ମୀ ମାତାଙ୍କ ସହିତ। ବାପା ତ ନାହାନ୍ତି, ବାପା ତ ଇହଧାମ ତ୍ୟାଗ କଲେଣି 2024 ମସିହାରେ। ତା ପରଠୁ ଆମର ମନ୍ଦିର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ଏ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସମସ୍ତଙ୍କ ପ୍ରୟାସରେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ, କୃପା ନହେଲେ ଏସବୁ କାର୍ଯ୍ୟ ସମ୍ଭବ ନୁହେଁ। ତାଙ୍କରି ଦ୍ୱାରା ହିଁ ହେଉଛି, ଆମେ ନିମିତ୍ତ ମାଧ୍ୟ। ଆଜି ଗଣେଶ ମନ୍ଦିରର ଦଧିନଉତି ପ୍ରତିଷ୍ଠା ହେଲା, ଆଜି ଶନି ମନ୍ଦିରର ଶୁଭ ଦିଆଯାଇଛି, କିଛି ଦିନ ପୂର୍ବରୁ ହନୁମାନ ମନ୍ଦିରର ବି ଶୁଭ ଦିଆଯାଇଛି। ଆସନ୍ତା ବର୍ଷ ମହାବିଷୁବ ସଂକ୍ରାନ୍ତିରେ ସେଇଟା ପୁଣି ପ୍ରତିଷ୍ଠା ହେବ। ନିଶ୍ଚିତ ଭାବରେ ଧୀରେ ଧୀରେ ଗର୍ଭଗୃହରେ ଆଗାମୀ କିଛି ଦିନ ମଧ୍ୟରେ ଆମର ଗ୍ରାନାଇଟ୍ ସ୍ଥାପନ ହେବ ଏଇ ରଥରୁ ବାହୁଡ଼ା ଭିତରେ। ତେଣୁ ଏଇଟା ସବୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର କରୁଣା, ଲୋକଙ୍କର ଅଜସ୍ର ଭକ୍ତି ଯାହାକି ତାଙ୍କୁ ଟାଣି ଆଣୁଛି ଏବଂ ସ୍ୱଇଚ୍ଛାରେ ସେମାନେ ଠାକୁରଙ୍କ ପାଇଁ କିଛି ନା କିଛି କାର୍ଯ୍ୟ କରିବା ପାଇଁ ବାହାରି ଆସୁଛନ୍ତି। ସେତିକି ହିଁ ଆଶା। ବାକି ପ୍ରଭୁ ଯେଉଁ ରାସ୍ତା ଦେଖେଇବେ, ଆମେ ସେ ରାସ୍ତାରେ ନିଶ୍ଚିତ ଭାବରେ ଆଗକୁ ମାଡ଼ି ଚାଲିବୁ। ଏବଂ ଯେଉଁମାନେ ବି ଆମ ଟ୍ରଷ୍ଟ ବୋର୍ଡ଼ରେ ମେମ୍ବର ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ, ମହିଷୀ ବ୍ୟକ୍ତିତ୍ୱ, ସମସ୍ତଙ୍କୁ ଏ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ। ସବୁ କ୍ଷେତ୍ରରେ ସେମାନେ ଆମକୁ ସହଯୋଗ ଦେଇ ଆସିଛନ୍ତି। ଏ ଅଞ୍ଚଳବାସୀ ଏ ମନ୍ଦିର ପ୍ରତି ସମସ୍ତ ସହଯୋଗ ଦେଇ ଆସିଛନ୍ତି। କମିଟି ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଭୁଙ୍କର ସବୁ କିଛି, ପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ମନ୍ଦିର ଉନ୍ନତି। ଆଉ ଜଣେ ରହିଛନ୍ତି, ବୟୋଜ୍ୟେଷ୍ଠ ରହିଛନ୍ତି, ଯିଏକି ମନ୍ଦିର ପାଇଁ ସବୁବେଳେ କର୍ମ ତତ୍ପର ହେଇ ତାଙ୍କର ବହୁମୂଲ୍ୟ ସମୟ ଦେଇଥାନ୍ତି। କଣ କହିବେ, ଏ ଯୋଉ ମନ୍ଦିର ଆଜି ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଯୋଗ ଦଉଛନ୍ତି?
ଆଜି ଏକ ପବିତ୍ର ଦିନ। ଆଜି ଶିବଙ୍କ ଜଟାରୁ ଗଙ୍ଗା ମାତା ପୃଥିବୀକୁ ଅବତରଣ କରିଥିଲେ। ଆଜି ଦିନରେ ମଧ୍ୟ ପିତାମହ ଭୀଷ୍ମ ଦେହତ୍ୟାଗ କରିଥିଲେ। ଆଜି ଦିନରେ ସତ୍ୟଯୁଗ ଆରମ୍ଭ ହୋଇଥିଲା ଏବଂ ଏହି ପବିତ୍ର ଦିନରେ ଖଗରାପାଳ ଗ୍ରାମ କମିଟିର ସଭାପତି, ଉପସଭାପତି, ସମ୍ପାଦକ ଉଦ୍ୟମରେ ଆଜିର ଏ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହେଇଛି। ବହୁ ବର୍ଷ ତଳେ ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ସ୍ୱପ୍ନାଦେଶରେ ତଦାନୀନ୍ତନ ବିଧାୟକ ଜନମାନଙ୍କ ଉଦ୍ୟମରେ ଏଠାରେ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା। ଧାରାବାହିକ ଭାବରେ ତାଙ୍କର ଦେହାନ୍ତ ପରେ ବିଶେଷ ଭାବରେ ଖଗରାପାଳ ଗ୍ରାମବାସୀ ଏବଂ ଗ୍ରାମବାସୀ ତଥା ଏ ଅଞ୍ଚଳର ବାଲିଆପାଳ ବ୍ଲକ ତଥା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନର ବିଭିନ୍ନ ଭକ୍ତ ନିଜର ଶାରୀରିକ ମାନସିକ ଆର୍ଥିକ ସହଯୋଗ ଦେଇ ପୂର୍ଣ୍ଣାଙ୍ଗ କରିଛନ୍ତି। ତିନି ଚାରୋଟି ବିଗ୍ରହ ପ୍ରତିଷ୍ଠା ମନ୍ଦିର ହେବାର ଅଛି। ଏ ଧାରାବାହିକ ଯୋଉଟା ପୁରୀ ମନ୍ଦିର ସହିତ ଆମର ସବୁ ନୀତିକାନ୍ତି ପାଳନ ହୁଏ, ତଦନୁସାରେ ଜଗନ୍ନାଥ ମନ୍ଦିର ପରେ ଲକ୍ଷ୍ମୀନାରାୟଣ ମନ୍ଦିର, ଲକ୍ଷ୍ମୀଙ୍କର ମନ୍ଦିର, ଆଉ ବିମଳା ମନ୍ଦିର, ମହାଦେବଙ୍କ ମନ୍ଦିର, ପର୍ଯ୍ୟାୟକ୍ରମରେ ଶନି ମନ୍ଦିର, ଗଣେଶ ମନ୍ଦିର ଏବଂ ଗର୍ଭଗୃହରେ ସବୁ ପ୍ରତିଷ୍ଠା ହେଇସାରିଛି।
ଆଚ୍ଛା, କେଠି ବସିବା? କେଠି ନା ଏଇଠି ଛାଇକି ଦିଅ। ଛାଇକି
ଆଜି ମଧ୍ୟ ଆମର ବିଭିନ୍ନ ସଞ୍ଜୟ ବାବୁ ଆଉ ବ୍ୟକ୍ତିଗତ ଭାବରେ ବିଷ୍ଣୁ ବାବୁ ଏବଂ ଅନନ୍ତ ବିଶ୍ୱାଳ ମହୋଦୟ ଏହାର ଉନ୍ନତିକରଣ ପାଇଁ, ବିଭିନ୍ନ ମନ୍ଦିରର ପୂର୍ଣ୍ଣାଙ୍ଗ ପାଇଁ ଆଜି ଦିନରେ ଏହି କାର୍ଯ୍ୟ ହେଇଛନ୍ତି। ଯେଉଁମାନେ ଅଲକ୍ଷ୍ୟରେ ରହି ଆଜି ଏ ଦଧିନଉତିର ଯେଉଁ ତୋଳାକୁ ସମ୍ପୂର୍ଣ୍ଣ ହେଲା, ପୂର୍ଣ୍ଣାଙ୍ଗ କରିବାର ସମ୍ପୂର୍ଣ୍ଣ ହେଲା। ଆପଣଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ପଞ୍ଚମ ଆଜୀବନ ସୁଖମୟ ହଉ ଏବଂ ଆମର ଯେଉଁ ସାମାଜିକ
ଆମେ ଯଦି କହିବା, ସମସ୍ତଙ୍କର ସହଯୋଗ ଏବଂ ଶ୍ରଦ୍ଧାଳୁମାନଙ୍କର ଭଲ ପାଇବା ଯୋଗୁଁ ଏ ମନ୍ଦିର ନବୀକରଣ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.